ଜୟ ଜଗନ୍ନାଥ। ସୁପ୍ରଭାତ ପିଲାମାନେ। ଆମେ ସମସ୍ତେ ଛୋଟ ପିଲା ଅଛେ ନାଇଁ? ଆମମାନଙ୍କର ଆଖି ଛୋଟ ଅଛି, ଆମର ମସ୍ତିଷ୍କ ବି ଛୋଟ ଅଛି, ତାର ବିକାଶ ତ ଠିକ ସେ ଭାବରେ ହେଇପାରିନି। ଏଇ ସମୟରେ ମୋବାଇଲ ଦେଖିକିରି, ଆମେ ଯୋଉ ଘରେ ମୋବାଇଲ ସବୁ ଦେଖୁଛେ, ମୋବାଇଲ ଦେଖିବା ଦ୍ୱାରା ଆମର କଣ କଣ ସବୁ କ୍ଷତି ହଉଛି, ସେଇ ବିଷୟରେ ଆଜିର ଗୋଟେ କାର୍ଯ୍ୟକଳାପ। ସମସ୍ତେ ମୋବାଇଲ ଦେଖୁଛେ। ଗୁରୁମା କହିଥିଲେ, ତମମାନେ ହାତ ଦେଖିଥିଲ। ଏ ମୋବାଇଲ ଦେଖିବାର କୁପ୍ରଭାବ କଣ ଆମ ଉପରେ ପଡୁଛି, ତାରି ଉପରେ ଗୋଟିଏ କ୍ରିୟାକଳାପ ଆମ ଗୁରୁମା ମାନେ ସମସ୍ତେ ମିଶିକିରି କରିବେ। ଆମେ ତାକୁ ଦେଖିବା ଏବଂ ଜୀବନରେ ପ୍ରୟୋଗ କରିବା ପାଇଁ ଚେଷ୍ଟା କରିବା। ଧନ୍ୟବାଦ। ସିଧା ହେଇ ବସିବା।
ଖାଇବୁ କେତେବେଳେ? ନା ଖାଇବୁ ଆ।
ମୁଁ ଖାଇବି ଯେ, ମତେ ଫୋନ ଦେଲେ ମୁଁ ଖାଇବି, ନହେଲେ ଖାଇବିନି। ମତେ
ଖାଇଦେ, ଫୋନ ଦେଖିବୁ। ଖାଇଲା ବେଳେ ଫୋନ ଦେଖନ୍ତିନି।
ହବନି, ମତେ ଫୋନ ଦେଲେ ମୁଁ ଖାଇବି।
ଧନଟା ପରା, ଆଗ ଗୋଟେ ଖା।
ନାଇଁ, ହବନି, ମତେ ଫୋନ ଦେ।
ଫୋନ ଖାଇସାରେ ଫୋନ ଦେଖିଲେ ହବନି।
ନାଇଁ, ମତେ ଫୋନ ଦେଖିଲେ ଖାଇବି, ମତେ ଫୋନ ଦେ।
ହଉ, ଦେଖେ ଫୋନ ଏବେ।
ଫୋନ ଦେ, ମୁଁ ଫୋନ
ଦେଖେ, ଖା। ଶୀଘ୍ର ଶୀଘ୍ର ଫୋନ ଦେ, ଶୀଘ୍ର ଶୀଘ୍ର ଖା।
ନାଇଁ, ରହ, ମୁଁ ଫୋନ ଦେଖିବି, ରହ।
ଖାଇ ଉଠିଲା। ଏ! ଘରେ ଗଲେ ତମ ମୋବାଇଲ ଦେଖିବ।
ବୋଉ, ମୋ ଆଖି ପଡୁଛି। ବୋଉ, ମୋ ଆଖି ପଡୁଛି ଜୋରେ। ବୋଉଲୋ, ମୋ ଆଖି ପଡୁଛି, ଜୋରେ ପଡୁଛି। ବୋଉ, ବୋଉ, ଆଉ ଦେଖିବିନି। ବୋଉ, ମୋ ଆଖି ପଡୁଛି ଜୋରେ ଲୋ, ମୋ ଆଖି କଣ ହେଇଯାଉଛି।
ଆଲେ ମୋ ଝିଅର କଣ ହେଲା? କଣ ହେଲା? କଣ ହେଲା?
ଆଖି ପଡୁଛି, ମୋ ଆଖି ପଡୁଛି ଜୋରେ, ମତେ କିଛି
ଏଠି ନ ଖାଇକି ବସି ଘଣ୍ଟେ ହେଲାଣି ମୋବାଇଲ ଦେଖୁଠି ନ ଖାଇକିରି। ଆଖି ପଡିବନି ଆଉ କାହା ଆଖି ପଡିବ? ବସି ମୋବାଇଲ ଦେଖା ଚାଲ। ଡାକିକି ଆଣେ, ଆଖି କଣ ହେଲା। ହଉ, ରହ ରହ, ବ୍ୟସ୍ତ ହଅନା।
କଣ ହେଲା? ଆଖି କଣ ହେଇଛି?
କିଛି ଦେଖାଯାଉନି।
କିଛି ଦେଖାଯାଉନି? ଦେଖି ଦେଖି, ବଡ ଆଖି। ଏଇଠି ଦେଖିଲ, ଏଇଟା କଣ ଲେଖା ଅଛି? ଟିକେ ଟିକେ ଚେଷ୍ଟା କର।
କିଛି ଦେଖାଯାଉନି।
ପଢ ପଢ, ଧୀରେ ଧୀରେ ପଢିଲେ ଜାଣି ପଢ।
କିଛି ଦେଖାଯାଉନି, ଆଖି ଦେଖାଯାଉନି।
ପାଖରୁ ଦେଖିଲ?
ନାଇଁ, ପାଖରୁ ବି ଦେଖାଯାଉନି।
ଦୂରରୁ ଦେଖିଲ?
କିଛି ଦେଖାଯାଉନି।
କିଛି ଦେଖାଯାଉନି?
ଖାଲି ପଡୁଛି।
ଏତେ ବଡ ଆଖି ଦେଖାଯାଉନି?
ନାଇଁ, ମୋ ଆଖି ପଡୁଛି।
ଆଚ୍ଛା, ହଉ। ହଉ, ତମେ ମୋବାଇଲ ଦେଖୁଛ ନା, ଆମର ଟିକି ଆଖି ଅଛି। ଏ ମୋବାଇଲରେ ଯୋଉ ଲାଇଟଟା ନା, ସେଇଟା ଆମ ଆଖିକୁ ବହୁତ ଖରାପ କରୁଛି, ବୁଝିହେଲା? ତମେ ଅଧିକା ସମୟ ମୋବାଇଲ ଦେଖୁଛ କି?
ଆଜ୍ଞା।
ହଁ, ତାର କୁପ୍ରଭାବ ତମ ଉପରେ ପଡିଛି। ବ୍ୟସ୍ତ ହୁଅନି, ଆସନ୍ତାକାଲି ମିଳିଲା ପରେ ତମକୁ ପୁଣି ଟିକେ ଦେଖାଯିବ, ହେଲା? ହଉ, ମୁଁ ଆସୁଛି। ଆପଣ ତାଙ୍କ ଆଣି ଆମେ
ଚାଲ, ଡାକ୍ତର ପାଖକୁ ଯିବା।
କାନ୍ଦନି, ଥାଉ, ରୁହ। ତମ ଘରକୁ ମୁଁ ଯାଇଥିଲି, ଦେଖିଥିଲି ନା ଆଖି ନାଇଁ। ସିଷ୍ଟର, ଆଙ୍କେ ଆଡମିଟ୍ କରିଦିଅ ଆଉ ଆଖିଟା ତୁରନ୍ତ ଅପରେସନ କରିବାକୁ ପଡ଼ିବ, ହେଲା?
ଠିକ ଅଛି। ତମେ ଏଇଠି ଟିକେ ଶୋଇପଡ।
ଡକ୍ଟର ଅଙ୍କଲ, ମୋ ଆଖି ଭଲ ହେଇଯିବ?
ପୁରା ଭଲ ହେଇଯିବ, ବ୍ୟସ୍ତ ହୁଅନି।
ମୋ ଆଖିରେ ଇଞ୍ଜେକ୍ସନ ପଡିବନି?
ନାଇଁ, ଇଞ୍ଜେକ୍ସନ ନାଇଁ, ନାଇଁ, ଇଞ୍ଜେକ୍ସନ ନାଇଁ।
ଏଇଟା ଖୋଲିଦେଲା ନା।
କିଛି ଜଣା ପଡ଼ିବନି, ସବୁ ଠିକ ଠାକ ହେଇଯିବ।
ମୋ ଆଖି
ଆଖିରେ ହାତ କାଢ, ଆଖିରେ ହାତ କାଢ, ଆଖିରେ ହାତ କାଢ।
ମୋ ଆଖି କାଟନି।
ପାଟି କରନି, ହେଲାନି।
ଦେଖନ୍ତୁ, ତାଙ୍କ ଆଖି ବର୍ତ୍ତମାନ ଅପରେସନ ହେଇଯାଇଛି। ଇଏ ଏହିପରି 7 ଦିନ ରହିବ। 7 ଦିନ ଟିକେ ସେ ଏମିତି ରେଷ୍ଟ ନେବେ। ଆଉ 7 ଦିନ ପରେ ଆସିଲେ ଆମେ ତୁଳା ଖୋଲିଦେବୁ। ଖରାକୁ ଯିବନି, ତାଙ୍କୁ ଧୂଆଁ ଦେଖିବନି, ଧୂଆଁକୁ ଚାହିଁବେନି, ଅତି ଉଜ୍ଜଳ ଲାଇଟ୍ ଚାହିଁବେନି, ଆଉ ଖରାକୁ ଯିବେନି।
ଆଉ ମୋବାଇଲ ଦେଖିବୁ?
ନାଇଁ, ଆଉ ସେ ସୁନା ପିଲା ହେଇଯିବେ, ଆଉ ଦେଖିବେନି ମୋବାଇଲ। ଯାଆନ୍ତୁ, 7 ଦିନ ପରେ ଆସିବେ।
ମୋବାଇଲ ଦେଖିକି ଆଜି ୟାଙ୍କ ଅବସ୍ଥା କଣ ହେଇଛି। ତମମାନେ ଘରେ ମୋବାଇଲ ଦେଖିବ? ମୋବାଇଲ ଦେଖିଲେ ଏମିତି ହବ। ନିଅ ନିଅ, ମୋବାଇଲ ନିଅ ନିଅ। କିଏ ମୋବାଇଲ ଦେଖିବ? ଭାଇ, ତମେ ମୋବାଇଲ ସବୁଦିନ ଦେଖୁଛ, ନିଅ ଆଜି ଦେଖ। ନିଅ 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 ଭାଇ।
ଏବେ ସମସ୍ତେ ବୁଝିପାରିଲ ମୋବାଇଲ ଦେଖିବା ଦ୍ୱାରା ଏ ଭଉଣୀଙ୍କର କ'ଣ ହେଲା?
ତମେ ଦେଖିବ?
ଆମର ଆଖି ଖରାପ ହେଇଯିବ, ଆଖି ଅପରେସନ ହବ। ହେଲା, ଆମେ କେବେ ହେଲେ ଆଉ ମୋବାଇଲ ଦେଖିବା ନାହିଁ।
ଦେଖି, 7 ଦିନ ହେଇଗଲା। ତାଙ୍କୁ ଧୂଆଁକୁ ପଠେଇନାହାନ୍ତି ତ? ଆଲୁଅକୁ ଚାହିଁନାହାନ୍ତି ତ ସେ? ହଉ, ଧନ, କାହାକୁ ଆଗ ଦେଖିବ? ମାମାକୁ ମୁହଁ ଦେଖିବ? ମୁହଁ ଦେଖିବ ମାମାଙ୍କର? ହଉ, ବ୍ୟସ୍ତ ହୁଅନି, ଆସ୍ତେ ଆସ୍ତେ ଟିକେ ଆସ୍ତେ ଆସନ୍ତୁ, ସିଷ୍ଟର ଆସନ୍ତୁ। ଆସ୍ତେ ଆସ୍ତେ ଟିକେ ଦେବା। ରହିଥାଅ, ଖୋଲନି। ଏଥର ଆସ୍ତେ ଆସ୍ତେ ଖୋଲ। ଦେଖ, ଦେଖାଯାଉଛି?
ଆଉ ଦିନେ ମୋବାଇଲ ଦେଖିବିନି ଲୋ, ମୋବାଇଲ ଦେଖିବିନି ଆଉ ଦିନେ। ମୋ ଆଖି କଟା।
ହଉ ହଉ, ପଢିପାରୁଛ? କଣ ଲେଖା ହେଇଛି ପଢିଲ?
ଖଇ ଖଲ ଖଳ।
ଆରେ ବା, ଆଉ ଏଇଟା ଦେଖିଲେ ଟିକେ, ଟିକି ଅକ୍ଷର କଣ ଲେଖା ହେଇଛି?
ମାତୃତ୍ୱ, ନେତୃତ୍ୱ, କର୍ତ୍ତୃତ୍ୱର ତ୍ରିବେଣୀ ମହାଦେବୀ ଅହଲ୍ୟାବାଇ।
ହଉ, ଠିକ ହେଲା। ପରିଷ୍କାର ଦେଖାଯାଉଛି? ପାଖରୁ ଦେଖାଯାଉଛି?
ଆଜ୍ଞା।
ହଉ, ସୁନା ପିଲା।
ମୋବାଇଲ ଦେଖ।
ଆଉ ମୋବାଇଲ ଦେଖିବନି?
ମୋବାଇଲ ଦେଖୁନ।
ଦେଖିପାରିବେ ଆଉ? ଦେଖିଲେ ଟିକେ କେତେ ସୁନ୍ଦର ଫଟୋ ଦେଖିବନି ଆଉ?
ଆଉ ଦେଖିବିନି ମୋବାଇଲ।
ଆଚ୍ଛା, ହଉ, ଭୟ କର, କରିପାରିବ। ହଁ। ଆଚ୍ଛା ପିଲାମାନେ, ଏବେ ଆଉ ଆମେ ମୋବାଇଲ ଦେଖିବା କି? ନା, କେହି ବି ଆମେ ମୋବାଇଲ ଦେଖିବାନି। ଯଦି ମୋବାଇଲ ଦେଖିବା କଣ ହବ? ଏ ଗୁରୁମାଙ୍କ ଭଳିଆ ଆମ ଆଖିକି କଟା ହବ, ଇଞ୍ଜେକ୍ସନ ଫୋଡା ହବ, ତୁଳା ଦିଆ ହବ, ଏଇ ପ୍ରକାର ସବୁ କାର୍ଯ୍ୟ କରାଯିବ। ତେଣୁ ଆମେ ଆଉ କଣ କରିବାନି? ମୋବାଇଲ ଆଜିଠାରୁ କେହି ବି ଦେଖିବାନି। ଶପଥ କର।